ମାର୍ଚ୍ଚ ମାସରେ ତିନୋଟି ରାଶି କରିବେ କମାଲ। ମାର୍ଚ୍ଚ ମାସରେ ମାଲାମାଲ ହେବାକୁ ଯାଉଛନ୍ତି ତିନି ରାଶି। ସେ ତିନି ରାଶି ହେଉଛନ୍ତି ତୁଳା, କୁମ୍ଭ ଓ କନ୍ୟା ରାଶି। ଏହି ରାଶିଗୁଡ଼ିକର ଅଭାବ ରହିବ ନାହିଁ। ଏମାନଙ୍କ ଭାଗ୍ୟ ଆଲୋକ ଭଳି ଚମକିବ। ମାର୍ଚ୍ଚ ମାସରେ ଅନେକ ଗ୍ରହ ତାଙ୍କର ଗୃହ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତୁଳା ରାଶି, ସବୁ କାର୍ଯ୍ୟ ସହଜରେ ସମାଧାନ ହେବ। ଘରେ ସମସ୍ତେ ଖୁସିରେ ରହିବେ। ବ୍ୟବସାୟରେ ଉନ୍ନତି ହେବ। କୁମ୍ଭ ରାଶି, ବ୍ୟବସାୟରେ ଲାଭ ହିଁ ଲାଭ ହେବ। ଜମି କିଣିବା ସମ୍ଭାବନା ରହିଛି। ସବୁ ସମସ୍ୟାର ସମାଧାନ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ଏକ ସ୍ୱତନ୍ତ୍ର ହେବାକୁ ଯାଉଛି। ଖର୍ଚ୍ଚ ଅପେକ୍ଷା ଆୟ ଅଧିକ ହେବ। ପାରିବାରିକ ସମସ୍ୟା ଦୂର ହେବ। ବ୍ୟବସାୟରେ ଅଧିକ ଲାଭ ହେବ।